କିନ୍ତୁ when it is beyond control, ଯେତେବେଳେ ସେ ମାର ଅବସ୍ଥା ବହୁତ ସଙ୍କଟାପନ୍ନ ହେଇଯାଇଛି, ସେତିକିବେଳକେ ମୃତ୍ୟୁଟା ସୁନିଶ୍ଚିତ ବୋଲିକି ଯେତେବେଳେ ସେ ଜାଣି ପକେଇছে ପିଲାଟା, ମୋର ମାର ମୃତ୍ୟୁଟା ମୁଁ ଦେଖି ନି ପାରେ ବୋଲିକି ସେ ଝାସ ଦେଇଦେଇছে ପାଣିରେ।
ଡ୍ରଇଂ ରୁମ୍ରେ ସଜା ହୋଇଥିବା ଏ ଫଟୋରେ ଆଜିଠୁ ମାଳ ଝୁଲିବ। ଟୋପାଏ ଚନ୍ଦନ, ବୁନ୍ଦାଏ ସିନ୍ଦୁର ଲଗାଇ ମୁଣ୍ଡିଆ ମାରିବେ ସମସ୍ତେ। ଘରେ ପଶିଲା ବେଳକୁ ଯେଉଁ ଫଟୋ ସମସ୍ତଙ୍କ ଦୃଷ୍ଟିକୁ ଆବୋରି ପକାଉଥିଲା, ତାକୁ ଦେଖି ଆଜି ସମସ୍ତେ କାନ୍ଦୁଛନ୍ତି। ସବୁଠୁ ବେଶୀ କାନ୍ଦୁଛନ୍ତି ଏଇ ମଣିଷ ଜଣକ। ସ୍ତ୍ରୀର ଜୁଇ ପାଖରେ ହାତରେ ଦୀପଶିଖା ଧରି ଏକୁଟିଆ ବଞ୍ଚିବାର ପ୍ରତିଜ୍ଞା କରୁଛନ୍ତି। ପତ୍ନୀଙ୍କୁ ମୁଖାଗ୍ନି ଦେଇ ନିଜକୁ ନିଜେ କହୁଛନ୍ତି, ଦେଖ ମୁଁ ଏକା ହୋଇଯାଇଛି। କାଲି ପୁଅ ଯାଇଥିଲା, ଆଜି ସ୍ତ୍ରୀ ଚାଲିଗଲା। ମୋତେ ଆଜିଠୁ ଏକା ବଞ୍ଚିବାକୁ ପଡ଼ିବ, ଜିଇଁ ଜିଇଁ ମରିବାକୁ ପଡ଼ିବ। ସତରେ ଦର୍ଶକ ବନ୍ଧୁ, ଏମିତି ଦୁଃଖ ଈଶ୍ୱର କାହାକୁ ନ ଦିଅନ୍ତୁ। ବୁଢ଼ା ବୟସରେ ଯନ୍ତ୍ରଣା କେତେ ଯେ କଷ୍ଟଦାୟକ ଆପଣ ଠିକ୍ ବୁଝିପାରୁଥିବେ। ବଲାଙ୍ଗୀର ସହର ମହାଲକ୍ଷ୍ମୀନଗରର ବାସିନ୍ଦା ଇଏ ଉପେନ୍ଦ୍ର ମହାନ୍ତି। ପେଶାରେ ଅଧ୍ୟାପକ। ସ୍ତ୍ରୀ ଚାରୁପମା ମିଶ୍ର ବି ଅଧ୍ୟାପନା କରୁଥିଲେ। ଗୋଟିଏ ବୋଲି ପୁଅ ସୌରଭ ସମ୍ବିତ, ଯିଏ କାଲି ପାଣିକୁ ଡେଇଁ ଆତ୍ମହତ୍ୟା କରିଥିଲା। ମାଙ୍କ ଆସନ୍ନ ମୃତ୍ୟୁକୁ ଦେଖି ନପାରି ଜୀବନ ହାରିଥିଲା। ଆଉ ଆଜି ରୋଗଶଯ୍ୟାରେ ଚାରୁପମା ବି ଚାଲିଗଲେ। ମା ପୁଅଙ୍କ ଭଲ ପାଇବାର କରୁଣ ଏ କାହାଣୀ ଯିଏ ଶୁଣୁଛି ସିଏ କାନ୍ଦୁଛି।
ସେ ବହୁତ ତାର ମାକେ ଭଲ ପାଉଥିଲା, ସୀମା ବାହାର, ଆମେ ଭାବି ବି ନାଇଁ ପାରନ୍। ତାର ମା ଗୋଟେ ରୋଗରେ ପୀଡ଼ିତ ଥିଲେ ଆଉ ବହୁତ ମାନେ କ୍ଲୋଜ୍ ଅବଜରଭେସନରେ ଥିଲେ। ସେ ଆଇସିୟୁରେ ବି ଥିଲେ ବୁର୍ଲା ହସ୍ପିଟାଲରେ। ଏବଂ ସେ ଦେଖି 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 ମାର ଅବସ୍ଥା 22-25 ଦିନ ସେ ପୁରା ଅବସ୍ଥା ତାଙ୍କର ଖରାପ ହେଇଯାଇଛି। ଆଉ ଗୋଟେ ମାକେ ଗୋଟେ ପୁଅଟେ ଏତେ ଭଲ ପାଇସି, ଏଇଟା ଗୋଟେ ଚରମ ନିଦର୍ଶନ। ମାନେ ସେ ଯେତେବେଳେ ଜାଣି ପକାଲେ "My mother will be no more", ସେ ତାର ଆଗରୁ ସୁଇସାଇଡ୍ ଆଟେମ୍ପ୍ଟ ନେଇଗଲେ।
ଉପେନ୍ଦ୍ରଙ୍କ ପରିବାର ହସଖୁସିରେ ଚାଲିଥିଲା। ଆଉ ଏହାରି ଭିତରେ ଚାରୁପମା ଗୁରୁତର ରୋଗରେ ପଡ଼ନ୍ତି। ବୁର୍ଲା ଭୀମସାରରେ ଚିକିତ୍ସା ଆରମ୍ଭ ହୁଏ, କିନ୍ତୁ ଭଲ ହେବା ପରିବର୍ତ୍ତେ ଧୀରେ ଧୀରେ ବିଗିଡ଼ିଯାଏ ଦେହ, ଶିଥିଳ ହୋଇପଡ଼େ ଶରୀର। ମାଙ୍କ ସ୍ଥିତି ଦେଖି ପୁଅ ସମ୍ବିତ ଆତ୍ମହତ୍ୟା କରିଦିଅନ୍ତି। କେନାଲକୁ ଡେଇଁ ଜୀବନ ହାରନ୍ତି। ଆଉ ନିଜ ମେସେଜରେ ଲେଖିଯାଆନ୍ତି ଶେଷ କେଇପଦ ଶବ୍ଦ।
ହଁ, ମାର ସାଙ୍ଗେ ବହୁତ ଆଟାଚମେଣ୍ଟ ଥିଲା। ତାର ଯେନ୍ ଲାଷ୍ଟ ମେସେଜଟା ଯାହା ସେ ଦେଇଥିଲା, ସେ ଆଟାଚମେଣ୍ଟଟା ସେଥିରୁ ପରିସ୍ଫୁଟ ହଉଥିଲା। ସେ କହିଥିଲେ ଯେ ମା, ମୁଇଁ ଏ କଷ୍ଟ ଦେଖି ନାଇପାରେ ଆଉ ଇଏ ନାଇଁ କରିପାରେ ବୋଲିକିରି ତାଙ୍କର ମୋବାଇଲ ଗୋଟେ ଅନ୍ୟ ମୋବାଇଲରୁ କେନ ଗୋଟେ ଦେଲେ, ଆର୍ ଗୋଟେ ମୋବାଇଲ ସୁଇଚ୍ ଅଫ୍ କରିକି ସେନେ ଛାଡ଼ିଗଲେ, ପର୍ସ ଛାଡ଼ିଗଲେ ସବୁ।
ମୃତ୍ୟୁ ପୂର୍ବରୁ ଇଏ ଥିଲା ସମ୍ବିତଙ୍କ ଶେଷ ମେସେଜ। ନିଜ ବାପା ମାଆଙ୍କୁ ମୃତ୍ୟୁ ପୂର୍ବରୁ ମୋବାଇଲରେ ମେସେଜ ଦେଇଥିଲେ। ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି, ବରଂ ମାର ଗୁରୁତର ଅବସ୍ଥାକୁ ଦାୟୀ କରିଛନ୍ତି। ସ୍ପଷ୍ଟ ଭାବରେ ଲେଖିଛନ୍ତି, ମୋର ପ୍ରିୟ ବାପା ମା, ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ମୁଁ କେନାଲରେ ବୁଡ଼ି ମରୁଛି। ମୋ ମୃତ୍ୟୁ ପରେ ବି ମୋ ସହିତ ରହିବ ମୋ ମା। ମୁଁ କୌଣସି ଟଙ୍କାପତ୍ର ନେଇକି ଯାଉନାହିଁ। ଆଉ ଆପଣମାନେ ସବୁ ଜାଣିବା ପାଇଁ ମୋ ମୋବାଇଲର ପାସୱାର୍ଡ଼ ଓ ଏଟିଏମ୍ର ପାସୱାର୍ଡ଼ ବି ଲେଖି ଯାଉଛି। ବାସ୍, ତାପରେ ସବୁ ଶେଷ। ଜୀବନର ରାଜପଥ ଏଇଠି ସରିଗଲା। ଆଉ ସମ୍ବିତଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ଆଜି ଆଖି ବୁଜିଦେଲେ ମା। 2 ଦିନରେ ନିଜ ସ୍ତ୍ରୀ ଓ ପୁଅକୁ ମୁଖାଗ୍ନି ଦେଲେ ବାପା ଉପେନ୍ଦ୍ର। ପୁରା ପରିବାର ଆଜି ଛାରଖାର ହୋଇଗଲା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।